ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରୀ ଶ୍ରୀମନ୍ଦିରରେ ସେବକମାନେ ଭକ୍ତଙ୍କଠାରୁ ଦାନ ଓ ଦକ୍ଷିଣା ପାଇପାରୁନାହାନ୍ତି। ଏଭଳି ସ୍ଥିତିରେ ଆର୍ଥିକ ଅନଟନ ମଧ୍ୟରେ ଜୀବନଯାପନ କରୁଥିବା ଅଭିଯୋଗ କରିଛନ୍ତି ସେବାୟତ। ଏହାକୁ ନେଇ ଇଚ୍ଛା ମୃତ୍ୟୁର ନିଷ୍ପତ୍ତି ନେଇଛନ୍ତି ସେବାୟତ ନରସିଂହ ମିଶ୍ର ପୂଜାପଣ୍ଡା। ତାଙ୍କର ପରିବାର ସଂଖ୍ୟା 12 ଜଣ ହୋଇଥିବା ବେଳେ ଏବେ ଚଳିବା କଷ୍ଟକର ହୋଇପଡ଼ିଥିବା ସେ କହିଛନ୍ତି। ଏପରିକି ନିରାଶ ହୋଇ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କ ନିକଟରେ ଇଚ୍ଛା ମୃତ୍ୟୁର ଆବେଦନ କରିଛନ୍ତି। ଏନେଇ ନରସିଂହ ପୂଜାପଣ୍ଡାଙ୍କୁ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ଅନ୍ୟପଟେ ସେବାୟତମାନେ କିଭଳି ରହୁଛନ୍ତି, କିଭଳି ଦାନ ଦକ୍ଷିଣା ବନ୍ଦ ହେଲା ପରେ ତାଙ୍କର ଜୀବନ ଜୀବିକା ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି, ଏ ନେଇ ସେବାୟତମାନଙ୍କ ମନରେ କ୍ଷୋଭ। ଏଭଳି ଜଣେ ସେବାୟତ ଦିଲ୍ଲୀ ଆସିଛନ୍ତି। ଦିଲ୍ଲୀ ଆସି ସୁପ୍ରିମକୋର୍ଟ ପାଖରେ ନେହୁରା ହେଇଛନ୍ତି, ଆବେଦନ କରିଛନ୍ତି କିଭଳି ତାଙ୍କ ପରିବାର ବଞ୍ଚିବ। କ'ଣ ଆପଣଙ୍କର ଆପ୍ଲିକେସନ୍?
ଇଚ୍ଛା ମୃତ୍ୟୁ ସକାଶେ ମୁଁ ଏଠିକି ଦୌଡ଼ି ପଳେଇ ଆସିଛି। ଆପଣଙ୍କ ଇଚ୍ଛା ମୃତ୍ୟୁ ନେବି। ମୁଁ କୋର୍ଟରେ କହିଥିଲି ଯେ ଇଚ୍ଛା ମୃତ୍ୟୁ ଦାନ ଦକ୍ଷିଣା କୋଉଠି ଦେଲେ ମନା କରିଦେଲା। ଏ ସଂସାର ମୋର ଚଳିବ କେମିତି? ମୋ ସେବକ ଭାଇମାନେ ଚଳିବେ କେମିତି? ଆମେ ସବୁ ମାଗିଖିଆ, ଆମେ ସବୁ ମାଇଖିଆ, ସବୁ ମାଗିକିରି ଚଳୁ। ତୁଳସୀ ନଦେଲେ କେମିତି ଚଳିବୁ? ଭୋଗ ନଦେଲେ କେମିତି ଚଳିବୁ? ଟିକେ ତୁଳସୀ ଦେବାକୁ ମନା କଲେ, ଟିକେ ପ୍ରସାଦ ଦେବାକୁ ମନା କଲେ, ଏଗୁଡ଼ା ଦାନ ଦକ୍ଷିଣାକୁ ମନା କଲେ, କେମିତି ଆମ ଶରୀର ଚଳିବ? ଏ ଶରୀର ହେଉଛି ଭକ୍ତଙ୍କର, ଏ ଶରୀର ଆପଣମାନଙ୍କର, ଏ ଶରୀର ରକ୍ତ ଶରୀର ଆପଣମାନଙ୍କର। ଭକ୍ତ ଦେବା ପଇସାରେ ଚାଲିଛି। ଭକ୍ତ ନଦେଲେ କେମିତି ଚଳିବ? ଆମ ଏଇ ପୁରୁଷାର୍ଥ କମେ 7 ପିଢ଼ି ମୋର 7 ପୁରୁଷ, ମୋ ବାବା, ତାଙ୍କ ବାବା, ତାଙ୍କ ବାବା, ତାଙ୍କ ଦାନ ଦକ୍ଷିଣା ଆପଣ ନେଇଛନ୍ତି। ଆପଣ ଯଦି ମନା କରିବେ ତାହେଲେ ଆମେ କେମିତି ନ ବଞ୍ଚିବୁ? ସେ ସକାଶେ ମୁଁ ଦୌଡ଼ିକି ଏଠି ପଳେଇ ଆଇଛି। ମୁଁ ରାଜ୍ୟକୁ ମାଗିଥିଲି ଇଚ୍ଛା ମୃତ୍ୟୁ, ରାଜ୍ୟ ମୋତେ ଦେଲେନି। ଏବେ ମୁଁ ଦେଶକୁ ମାଗୁଛି, ମୋତେ ଇଚ୍ଛା ମୃତ୍ୟୁ ଦେଇଦେଲେ ମୁଁ ଚିରଉପକୃତ ହେବି। ଜଗନ୍ନାଥ ମନ୍ଦିର ଗୋଟେ ଶେଷ ସୀମାରେ, ପୁରୀଟା ହେଉଛି ଶେଷ ସୀମା, କିଛି ନାହିଁ। 5 ଲକ୍ଷ ଲୋକ ଯେଉଁ ଚଳୁଛନ୍ତି, ତା ଦେହରେ 50 ଲକ୍ଷ 50,000 ଲୋକ ନୁହଁ ଚାକିରି ବାକିରି କରନ୍ତି, ବ୍ୟବସାୟ କରନ୍ତି। 4.5 ଲକ୍ଷ ମନ୍ଦିର ଉପରେ ନିର୍ଭର କରନ୍ତି। ଆପଣ ଯାହାକୁ ପଚାରିବେ, ରିକ୍ସାଠୁ ଆରମ୍ଭ କରି ହୋଟେଲ ଯାକେ, ଚାକିରିଆଠୁ ଆରମ୍ଭ କରି ଯାହା, ଜଗନ୍ନାଥ ମନ୍ଦିର ସକାଶେ ସେଠି 4-5 ଲକ୍ଷ ଲୋକ ଚଳୁଛନ୍ତି। ଜଗନ୍ନାଥ ନ ଆସିବେ ଭକ୍ତ ନ ଚଳିବେ, ଦାନ ଦକ୍ଷିଣା ନଦେବେ, ସଂସାର କେମିତି ଚଳିବ?
ତେବେ ସୁପ୍ରିମକୋର୍ଟ ଆସିଲେ, ସୁପ୍ରିମକୋର୍ଟର ଆପ୍ଲିକେସନ୍ କ'ଣ ଗ୍ରହଣ ହୋଇଛି?
ଦେଇଛି ତ, ସେ ବିଚାର ଯାହା କରିବେ ଭଗବାନ, ଭଗବାନ ଯାହା ବିଚାର କରିବେ, ବିଚାରପତି ତ ମୁଖ୍ୟ ବିଚାରପତିଙ୍କୁ ଦିଆଯାଇଛି, ସେ ଧର୍ମରାଜ, ସିଏ ଧର୍ମ ଯାହା ବିଚାର କରିବ ସେଇ କଥାରେ ମୁଁ ରାଜି ହେବି।
ତାଙ୍କର ଆପ୍ଲିକେସନକୁ କିଭଳି ଗ୍ରହଣ କରି ବିଚାରକୁ ନେବେ, ଇଏ ସୁପ୍ରିମକୋର୍ଟଙ୍କ ଉପରେ ନିର୍ଭର କରୁଛି। ଦେଖିବାର କଥା କିଭଳି ଭାବେ ନରସିଂହକୁ ନ୍ୟାୟ ମିଳୁଛି, ସୁପ୍ରିମକୋର୍ଟ ହିୟରିଂରେ କ'ଣ ପରିବର୍ତ୍ତନ କରୁଛନ୍ତି କି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।